ସବୁ ଜାଗାରେ ମାଙ୍କର ଆଗମନରେ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇସାରିଲାଣି ଏବଂ ମା ମାନଙ୍କର ଏଇ କମ୍ପାନୀ ଆକ୍ଚୁଆଲି ମୁଁ କହିବି, because ଯେତେବେଳେ ସୋମେନ କମ୍ପାନୀ ବିଷୟରେ ମୁଁ ଜାଣିଲି, ସ୍ପେଶିଆଲି ଯେତେବେଳେ ଜାଣିଲି ଗୋଟେ ହାତ ତିଆରି ଜିନିଷ, ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା ପାଇଁ ଗାଁର ମା ମାନେ, ମହିଳାମାନେ, ଭଉଣୀମାନେ ଆମର ଚେଷ୍ଟା କରିକି ତାକୁ କେମିତି ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି, ଯେତେବେଳେ ମୁଁ ଜାଣିଲି, ମୁଁ ନିଜେ ଯୋଡ଼ି ହେବା ପାଇଁ ଚାହିଁଲି। ଏବଂ ଏଇଟା ଗୋଟେ ଏମିତି ଗୋଟେ ପ୍ରଚେଷ୍ଟା, ଯେଉଁ ପ୍ରଚେଷ୍ଟାରେ ଆମେ ନିଜେ ନିଜର ଏମ୍ପାୱାରମେଣ୍ଟ କରିପାରୁଛୁ, ପରିବାରର ଏମ୍ପାୱାରମେଣ୍ଟ ହେଇପାରୁଛି। ଆଉ ମା ଯେତେବେଳେ ଘରେ ସବଳ ହେଇଯାଏ, ତାହେଲେ ସେ ଘର କେବେ ଦୁର୍ବଳ ହେଇପାରେ ନା। ସୋ ଅଗରବତୀ ଘରେ ବସିକି ମା ମାନେ ବନେଇ ପାରୁଛନ୍ତି, ତାର ଏତେ ସୁନ୍ଦର ସୋମେନ ପ୍ୟାକେଜିଂ କରିକି, ତାର ମାର୍କେଟିଂ କରିକି, ତାର ବ୍ରାଣ୍ଡିଂ କରିକି ସାରା ଓଡ଼ିଶା ସାରା ପ୍ରଚାର ଏବଂ ପ୍ରସାର କରିପାରୁଛି ଏବଂ ଡିରେକ୍ଟଲି ସେମାନେ ପଇସା ପାଇପାରୁଛନ୍ତି। ତାର ପରିଶ୍ରମର ଫଳ ସେମାନେ ମା ମାନେ ପାଇପାରୁଛନ୍ତି। ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ସୋ ଯେତେବେଳେ ପୂଜା ଅଫର ଆସିଛି, ପୂଜା ସମୟ ଆସିଛି, ସୋମେନ ଅଗରବତୀ ଟୋଟାଲ ଟିମ୍ ଗୋଟେ ନୂଆ ଜିନିଷ ସେମାନେ ଚିନ୍ତା କରିଛନ୍ତି। ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଜମାନା, ଘରେ ବସିକି ଆପଣ ସବୁ ଇନଫର୍ମେସନ୍ ଆପଣ ଏବଂ ଟେକ୍ନୋଲୋଜିକୁ କେମିତି ଜାଣିପାରିବେ, ସେଥିପାଇଁ ଯେଉଁମାନେ ସୋମେନ ଅଗରବତୀଙ୍କର ଟିମ୍ ତରଫରୁ ନୂଆ ମେସିନ୍ କିଣିକି ନିଜେ ନିଜର ଓନ୍ ସେଟଅପ୍ ଘରେ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର, ବହୁତ ସୁନ୍ଦର ସେମାନେ ଗୋଟେ ଗିଫ୍ଟ ରଖିଛନ୍ତି, ଯେଉଁଟାକି ଗୋଟେ LED TV ରଖିଛନ୍ତି। ଏବଂ LED TV ମାଧ୍ୟମରେ ମା ମାନେ ତାଙ୍କ ନିଜ ବିଜନେସକୁ କେମିତି ଆଗକୁ ବଢ଼େଇ ପାରିବେ ଏବଂ ନିଜର ସକ୍ସେସକୁ ଟିଭି ମାଧ୍ୟମରେ କେମିତି ଦେଖିପାରିବେ, ସେଇଟା ହିଁ ଗୋଟେ ପ୍ରଚେଷ୍ଟା। ଏ ସୁନ୍ଦର ଗିଫ୍ଟ ସୋମେନ ଅଗରବତୀ ତାଙ୍କ ପାଇଁ ନେଇ ଆସିଛନ୍ତି। ସୋ ସେଇ ମା ମାନେ ଯେଉଁମାନେ ବର୍ତ୍ତମାନ ନୂଆ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଘରେ ଘରେ ଯେଉଁମାନେ ନିଜର ଓନ୍ ସେଟଅପ୍ ନେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ସୋମେନ ଅଗରବତୀ ବହୁତ ସୁନ୍ଦର ଅଫର ନେଇକି ଆସିଛି। ମୁଁ ଏହା ହିଁ କହିବି ଯେ ଏଇ ସାଥରେ ଆପଣମାନେ ଆପଣଙ୍କର ସାଥକୁ, ଆପଣଙ୍କ ହାତକୁ ଆଗକୁ ଆଣନ୍ତୁ ଏବଂ ଏହାକୁ ସପୋର୍ଟ ଏବଂ ଏହାକୁ ଏମ୍ପାୱାର କରନ୍ତୁ। ଏନକରେଜମେଣ୍ଟ ସବୁବେଳେ ଦରକାର, ସବୁ ସମୟରେ ଏନକରେଜମେଣ୍ଟ ଦରକାର। ଆମେ ଆମ ଘରେ ଯଦି ଏନକରେଜମେଣ୍ଟ କରିବୁ, ତାହେଲେ କରିବା। So let's encourage, and this is a wonderful gift from Somen Agarbatti. ଗୋଟେ ମେସିନ୍ ସାଙ୍ଗରେ ଗୋଟେ ନୂଆ LED TV ତାଙ୍କୁ ପ୍ରେଜେଣ୍ଟ କରାଯାଉଛି। ପୂଜା ଧମାକା ମୁଁ କହିବି।
ମ୍ୟାଡ଼ାମ୍, ପରିଚୟଟା ଦେବେ।
ନମସ୍କାର, ମୁଁ ନାଁ ସ୍ମୃତି ପ୍ରଜ୍ଞା। I'm deputy manager of Somen Agarbatti office.
କ'ଣ କହିବେ, ସୌମେନ ଅଗରବତୀ ଆଜି ଗୋଟେ ସଫଳ ପାଇଛି ଏବଂ ଦଶହରା ପୂଜା ଅଫର ଆସୁଛି, କ'ଣ ଅଫର?
ହଁ, ପୂଜା ଅଫରକୁ ନେଇକି ହିଁ ଆଜିର ଆମର ଆନାଉନ୍ସମେଣ୍ଟ କାର୍ଯ୍ୟକ୍ରମ ଥିଲା। ଯାହା ବି ତ ପୂଜାର ମାହୋଲ ରହୁଛି, ଯେଉଁ ସବୁ ନୂଆ କଷ୍ଟମର୍ସ ଆମର ଆମ ସହିତ ବର୍ତ୍ତମାନ ଟାଇମ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆସିକି ଆମ ଅଫିସରେ ଭିଜିଟ୍ କରିକି କଥା ହେଇକି ବହୁତ ସାରା ଭ୍ୟାଲୁଏବଲ୍ ଅଫର୍ସ, ଯେମିତିକି ଆମର ବର୍ତ୍ତମାନ ଇନାଗୁରେସନ୍ ହେଲା LED TV, ତା ସହିତ ଭ୍ୟାଲୁଏବଲ୍ ଡିସକାଉଣ୍ଟସ୍, ତା ସହିତ ଆପଣଙ୍କର ଗୋଲ୍ଡ କଏନ୍ ରହୁଛି, ବହୁତ ସାରା ଏକ୍ସାଇଟିଂ ଗିଫ୍ଟସ୍ ମଧ୍ୟ ରହୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆସିକି ଆମ ଅଫିସରେ ଭିଜିଟ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ପସନ୍ଦ ଆସିଲେ ମେସିନ୍ ପରଚେସ୍ କରନ୍ତୁ।
କେତେ ଟଙ୍କା ଦେଲେ ମେସିନ୍ଟା ମିଳିବ?
ଓଭରାଲି ଯଦି କହିବେ, ଜଣେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବ, ଲକ୍ଷେ ଟଙ୍କା ଭଳିଆ ଇନଭେଷ୍ଟମେଣ୍ଟ କରିକି ମେସିନ୍ କିଣିକି ନେଇ କାମ କରିପାରିବ।
ମାସକୁ କେତେ ଟଙ୍କା ରୋଜଗାର କରିପାରିବ ଜଣେ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛି?
ନୂଆ ନୂଆ କାମ କଲେ ଜଣେ ଲୋକ 15ରୁ 20 ହଜାର ଭିତରେ କାମ କରିପାରିବେ। କଣ୍ଟିନ୍ୟୁ କଲା ପରେ 30-35 ହଜାର ପର୍ଯ୍ୟନ୍ତ ବି କମେଇ ପାରିବେ।
ଅନ୍ୟ କମ୍ପାନୀ ବାଇବ୍ୟାକ୍ ପଲିସି ରହୁଛି, ସେଇ ପଲିସିଟା ସୋମେନ ରଖିଛି?
ବାଇବ୍ୟାକ୍ ପଲିସି ତ common policy sir, but buyback ପଲିସିରେ ବି ରହୁଛି ଯେଉଁଟା ସର୍ଭିସ୍ ମ୍ୟାଟର କରୁଛି। ତ ସର୍ଭିସ୍ ମ୍ୟାଟର ଜିନିଷଟା କହିଲି କି ଆମେ ଯେତିକି ଜିନିଷ କହୁଛନ୍ତି, ଆମେ ଆମ କାମରେ ବି ସେତିକି ଜିନିଷ କରିକି ଦେଖାଉଛନ୍ତି ସାର୍।
ଅଫିସର କିଛି ଇନଷ୍ଟଲମେଣ୍ଟର ସୁବିଧା ବି
ସାର୍, ଅଫିସର ଇନଷ୍ଟଲମେଣ୍ଟ ତ ରହୁନି, ବଟ୍ ଯଦି ଜଣେ କଷ୍ଟମର ବ୍ୟାଙ୍କ ଲୋନ୍ କରିବାକୁ ଚାହିଁବ, ଆମେ କୋଟେସନ୍ ପ୍ରୋଭାଇଡ଼ କରିପାରିବୁ।
ଓଡ଼ିଶାରେ କେତେ କଷ୍ଟମର ଆପଣଙ୍କ?
ଅଲ୍ ଓଭର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି ସାର୍।
ତ ଆପଣଙ୍କର ଧୂପକାଠି ଦିନକୁ କେତେଟା ବନେଇ ହେଉଛି, ମାନେ କେତେ ଧୂପକାଠି ଜଣେ ବନେଇ ପାରିବ?
ମେସିନ୍ର କାପାସିଟି ଯଦି କହିବେ, ଗୋଟେ ଘଣ୍ଟାରେ 8ରୁ 10 କେଜି ବନେଇ ପାରିବେ। ଦିନ ଯାକରେ ଆପଣ ଯେତେ ଘଣ୍ଟା ଚଲେଇବେ, ସେଇ ହିସାବରେ ପ୍ରଡକ୍ସନ୍ ରହିବ।
କିଲୋ କେତେ ଟଙ୍କା?
କେଜି 50ରେ କିଣିବେ, ପ୍ରଡକ୍ସନ୍ ଗଲା ପରେ କମ୍ପାନୀକୁ କେଜି 75ରେ ସେଲ୍ କରିବେ।
25 ଟଙ୍କା ପ୍ରଫିଟ୍ ରହିବ।
25 ଟଙ୍କା ମେକିଂ ଚାର୍ଜ ପାଇବେ।
50 ଟଙ୍କାରେ ଆପଣଙ୍କଠୁ ର ମେଟେରିଆଲ କିଣିବେ?
ହଁ, କିଣିବେ।
ମାନେ ତା ଦେହରେ କାଠି ବି ଇନକ୍ଲୁଡ ଆଉ ଯୋଉଟା ଇଏଟା ବି
ସବୁ ଇନକ୍ଲୁଡ଼ିଂ, ହଁ।
ପର ଡେ ଜଣେ କେତେ କିଲୋ ବନେଇ ପାରିବେ ବୋଲି ଭାବୁଛନ୍ତି?
ପ୍ରିମିକ୍ସ ଆପଣଙ୍କର ଷ୍ଟେକ୍ ମୁଁ ଯେମିତି କହିଲି ସାର୍, ଘଣ୍ଟାକୁ 8ରୁ 10 କେଜି କାପାସିଟି, ତ 8-10 ଘଣ୍ଟା ଭଳିଆ ଚଲେଇଲେ 60, 70, 80 କେଜିସ୍ ତକ ବି କାମ କରିପାରିବେ।
ଇଲେକ୍ଟ୍ରିକ୍ ବିଲ୍ କେତେ ଉଠିବ ଘଣ୍ଟେ?
ମେସିନ୍ର 1 HPର ମୋଟର ରହୁଛି। 2 ଆୱାର୍ସ ଭଳିଆ କାମ କଲେ ଆପଣଙ୍କର ଗୋଟେ ୟୁନିଟ୍ ଆସିବ। ତ ସେଇ ହିସାବରେ 8-10 ଘଣ୍ଟା କାମ କଲେ ଆପଣଙ୍କର 4-5 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଆସିଯିବ।
ସାର୍, ଯଦି ମେସିନ୍ରେ କିଛି ଟ୍ରବୁଲ୍ ଆସେ, ଆପଣଙ୍କର ରହୁଛି ସର୍ଭିସ୍ ଆପଣ ଦେବେ?
ଆଜ୍ଞା, 1 ଇୟର୍ ୱାରେଣ୍ଟି ରହୁଛି ମେସିନ୍ ଉପରେ। କିଛି ବି ପ୍ରୋବ୍ଲେମ୍ ହେଲେ free service।
Thank you very much.
ଟିକେ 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 ଲେଫ୍ଟ।
Samir ଯିବା ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ।
Dipanjali, senior branch manager of Somen Agarbatti.
ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ସୋମେନର ଅଫର୍ ପାଇଁ ଆପଣ ଗୋଟେ ପ୍ରେସମିଟ୍ ରଖିଥିଲେ, କ'ଣ
ଖାଲି ପୁରେଇଲା ଫ୍ରଣ୍ଟ।
ଆଜ୍ଞା, ଅଫର୍ ସ୍ପେଶିଆଲି ଦଶହରା ଅଫର୍ ରହୁଛି।
ଅଫର୍ ଅଛି?
ମାଆର ଆଗମନରେ କମ୍ପାନୀ ଏ ଆକର୍ଷଣ ଅଫର୍ ରଖିଛି କି ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ ଦିନରେ ନୂଆ ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି, ନିଜର ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, କମ୍ପାନୀ ତାଙ୍କ ପାଇଁ ଆକର୍ଷଣ ଅଫର୍ ରଖିଛି। ତାଙ୍କେ ଆଉ ଟିକେ କମ୍ପାନୀ ତରଫରୁ ଏନକରେଜମେଣ୍ଟ ମିଳୁ ଆଉ ଆପ୍ରିସିଏସନ୍ ମିଳୁ। କମ୍ପାନୀ ଯଦି ଆପଣ ଅଟୋମେଟିକ୍ ମେସିନ୍ ଆମଠୁ ନେଉଛନ୍ତି, ତାହେଲେ କମ୍ପାନୀ ତରଫରୁ ଆପଣଙ୍କୁ ବହୁତ ସାରା ଅଫର୍, ଗିଫ୍ଟ ବଗେରା ରହୁଛି।
କ'ଣ କ'ଣ ଅଫର୍ ମିଳିବ?
ପ୍ରଥମ ରହୁଛି LED TV, gold coin, ଏମିତି ବହୁତ କିଛି ରହୁଛି।
ମ୍ୟାଡ଼ାମ୍, ଅଫର କେତେ ଦିନ ପାଇଁ ଅଛି?
ଅଫର୍ଟା ଆମର ରହୁଛି ଆପଣଙ୍କର ଦଶହରା 5 ତାରିଖରୁ ଆରମ୍ଭ ହୋଇକି ଆପଣଙ୍କୁ ନଭେମ୍ବର 1 ପର୍ଯ୍ୟନ୍ତ ରହୁଛି।
ଆଚ୍ଛା, କେତେ ଟଙ୍କା ରେ ମିଳୁଛି ମେସିନ୍?
ଓକେ,
ଫୁଲି ଅଟୋମେଟିକ୍ ରହୁଛି 90,000, ଗୋଟେ ରହୁଛି ଆପଣଙ୍କ ହାଇ ସ୍ପିଡ଼ ମେସିନ୍ଟା 1,20,000। ଯେଉଁଟା ବି ଆପଣ ନେବେ, ଆକର୍ଷଣୀୟ ଅଫର୍ ଜିତିପାରିବେ।
ତ କେତେ ଟଙ୍କା ଜଣେ ଇନକମ୍ କରିପାରିବ ମେସିନ୍ଟା ନେଲେ?
ଆପଣ ମନ୍ଥଲି ଯଦି ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ମିନିମମ୍ଟା 15ରୁ 20 ହଜାର ଇନକମ୍ କରିପାରିବେ, ନୋ ଡାଉଟ୍।
ଧୂପକାଠି କାହାକୁ ବିକିବେ ଲୋକ?
ଆମମାନଙ୍କୁ ବିକ୍ରି କରିବେ ଆଜ୍ଞା।
ଆପଣଙ୍କୁ ହିଁ ବିକିବେ। ଆପଣଙ୍କୁ ମେସିନ୍ ଦେବେ, ବନେଇବେ, ର ମେଟେରିଆଲ୍ସ ବି ଆପଣ ଦେବେ।
ଆପଣଙ୍କ ମାର୍କେଟିଂର କୌଣସି ହେଡ଼େକ୍ ରହିବନି ଆଜ୍ଞା।
ଧନ୍ୟବାଦ।